Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚୁଡ଼ାରେ ବରା। ତେବେ ଏଇ ରେସିପିଟି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଏଇ ରେସିପିଟିକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ତେବେ ପ୍ରଥମେ ଗୋଟେ ଜାଗାରେ ଚୁଡ଼ା ନେବା। ଚୁଡ଼ା ନେଇସାରିବା ପରେ ଚୁଡ଼ାରେ ଏବେ ଆମେ ପାଣି ଦେବା ଆଉ ତାକୁ ପରିଷ୍କାର ଭାବରେ ଧୋଇକି ତାକୁ ଚିପୁଡ଼ିକି ରଖିବା, କାରଣ ପାଣିଟା ତା ଦେହରେ ଯେମିତି ନ ରୁହେ। ଚୁଡ଼ା ନେଇସାରିବା ପରେ ଏବେ ମୁଁ ଗୋଟେ ଆଳୁକୁ ନେଇଛି ଆଉ ଆଳୁକୁ ସ୍ଲାଇସ୍ କରିକି ଛୋଟ ଛୋଟ କରିକି ତା ଦେହରେ ଦେଇଦେବି। ତେବେ ଆଳୁ ଆପଣଙ୍କ ହିସାବରେ ଆପଣ ନେବେ। ଆଳୁ ନେଇସାରିବା ପରେ ଏବେ କାଟିଥିବା ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଏଠି ଧନିଆ, ଭୃସଙ୍ଗ ବି ପକାଇ ପାରିବେ। ନେଇସାରିବା ପରେ ଏବେ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇ ସାରିବା ପରେ ଏବେ ସେଥିରେ ଆମେ ଟିକେ ଅଧିକା କରି ହଳଦୀ ଚୁନା ଦେବା। ହଳଦୀ ପକାଇ ସାରିବା ପରେ ଆମେ ଚିଲି ପାଉଡ଼ର ଦେଇଦେବା ଆଉ ତାକୁ ଭଲସେ ଗୋଳେଇବା, ଯେମିତିକି ସେ ଭଲସେ ମିଶିଯିବ। ଯେହେତୁ ଆଳୁଟା ମୁଁ ସ୍ଲାଇସ୍ କରିକି ଦେଇଛି, ସେଥିପାଇଁ ମୁଁ ଏଠି ହଳଦୀ ଟିକେ ଅଧିକା ନେଇଛି। ତେବେ ଭଲସେ ଗୋଳେଇ ଦେବା, ଯେମିତିକି ସେ ସବୁ ମିଶିଯିବ ଭଲ ଭାବରେ। ଏବେ ସେଥିରେ ସୁଜି ଦେଇଦେବା। ମୁଁ ଏଠି 2 ଚାମଚ ସୁଜି ନେଇଛି। ଆପଣ ଯଦି ପାଣି ଅଧିକା ରଖିଥିବେ, ତେବେ ସୁଜି ଅଧିକା ନେଇପାରିବେ। ତାକୁ ଆମେ ଭଲସେ ଏବେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିବା ପରେ ଏଥିରେ ଶୁଖିଲା ଲଙ୍କା ଆଉ ଜିରା ଦେଇଦେଇଛି। ଜିରାଟା ଦେବା ଦ୍ୱାରା ଭଲ ବାସ୍ନା ହୋଇଥାଏ। ଏଠି ଆପଣ ଅଦା ବି ନେଇପାରିବେ। ଭଲସେ ଗୋଳେଇ ସାରିବା ପରେ ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇବା ଆଉ କରେଇରେ ଏବେ ତେଲ ଦେଇଦେବା। ତେଲ ଦେଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ତେଲ ଭଲସେ ଗରମ ନ ହେଇଛି, ସେ ପର୍ଯ୍ୟନ୍ତ ରଖିଥିବା ବରାକୁ ତା ଦେହରେ ପକାଇବେନି। ତେଲ ଭଲସେ ଏବେ ଗରମ ହେଇସାରିବା ପରେ ଆମେ ରଖିଥିବା ବରାକୁ ଏମିତି ଗୋଲ ଗୋଲ କରି ପକାଇବା। ତେବେ ତେଲରେ ପକାଇବା ସମୟରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ ଗରମ ତେଲ ହାତରେ ପଡ଼ିଯିବାର ସମ୍ଭାବନା ଥାଏ। ତେବେ ଆମେ ପକାଇ ସାରିବା ପରେ ଏମିତି ପରସ୍ପର ପ୍ରତି ଯେମିତି ଲାଗି ନଯିବେ, ତାକୁ ଏମିତି ଓଲଟେଇ ଦେବା। ଆଉ ଯଦି ତେଲ ଗରମ ହେବା ପରେ ପକାଇବା ଦ୍ୱାରା ଆମର ଏଇ ଯେଉଁ ବରା ଅଧିକା ତେଲ ଶୋଷେ ନାହିଁ। ତେବେ ଗରମ ତେଲରେ ପକାଇଲେ ସେ ଭଲ ଭାବରେ ବି ହେଇଯାଏ। ଏବେ ଆମର ହେଇଗଲାଣି। ଆମେ ଏବେ ଏହାକୁ ଗୋଟେ ଛଣାରେ ଛାଣିଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ମୁସୁମୁସିଆ ବରା। ତେବେ ଏହି ରେସିପିଟିକି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଲାଇକ୍ କରନ୍ତୁ ଆଉ ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ। ଦେଖିବେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି ରେସିପିଟି କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।